କୃଷି ପ୍ରଧାନ ଦେବଗଡ଼ ଜିଲ୍ଲାରେ ଚାଷ ପାଇଁ ଚାଷୀଙ୍କୁ ପାଣି ମିଳୁନାହିଁ। ପ୍ରଶାସନିକ ଅବହେଳାରୁ ତିଲେଇବଣି ବ୍ଲକର ଗୋହିରା ଜଳସେଚନ ପ୍ରକଳ୍ପରେ ପାଣି ନାହିଁ। ଡ୍ୟାମରେ ପାଣି ନଥିବାରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ।
ଧାରା ଶ୍ରାବଣରେ ଡ୍ୟାମ୍ ଶୁଖିଲା। ଏ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବରୀ ବ୍ଲକର ଗୋହିରା ଜଳସେଚନ ପ୍ରକଳ୍ପର ଜଳଭଣ୍ଡାର ଦୃଶ୍ୟ। ଚାଷୀଙ୍କ ସୁବିଧା ପାଇଁ 1976ରେ ଦୁଧିଆନାଳି ପଞ୍ଚାୟତର ଗୋହିରାଠାରେ ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। 28 ମିଟର ଉଚ୍ଚ ମାଟି ନଦୀବନ୍ଧରେ 5ଟି ଗେଟ୍ ନିର୍ମାଣ କରାଯାଇଛି। ଏହି ଜଳଭଣ୍ଡାରର ପୂର୍ଣ୍ଣ ଜଳଧାରଣା କ୍ଷମତା 235.50 ମିଟର, ସର୍ବାଧିକ ଜଳଧାରଣ କ୍ଷମତା 236 ମିଟର। ଏହି ପ୍ରକଳ୍ପ ନିର୍ମାଣରେ 4ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଥିବା ବେଳେ 7ଟି ଗ୍ରାମ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। 1981ରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଚାଷୀଙ୍କ ମନରେ ଖୁସି ଖେଳିଯାଇଥିଲା। କେନାଲ ମାଧ୍ୟମରେ 88ଟି ଗାଁରେ ଖରିଫ ଋତୁରେ 100% ଓ ରବି ଋତୁରେ 42% ଚାଷ ପାଇଁ ପାଣି ଯୋଗାଣର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା।
ଚାଷ କହିଲେ ସାର୍, ଆମେ ଟୋଟାଲ୍ ଗୋହିରା ଡ୍ୟାମ୍ ପାଣିରେ ନିର୍ଭର କରୁ। ଆଉ ବର୍ଷା ତ ବର୍ତ୍ତମାନ ସାର୍ ବିଲକୁଲ ନାହିଁ। ଶ୍ରାବଣ ମାସରେ ଯେଉଁଟାକି ଡ୍ୟାମ୍ ଆମର ଗେଟ୍ ଛାଡ଼ି ଦିଅନ୍ତି ପାଣି, କିନ୍ତୁ ଏ ବର୍ଷ ବର୍ଷା ହିଁ ବିଲକୁଲ ନାହିଁ। ଆଜି ପର୍ଯ୍ୟନ୍ତ ତାର ପୁନରୁଦ୍ଧାର କରାହେଇନି। ଯଦି ସରକାର ତା ଉପରେ ପଦକ୍ଷେପ ନିଅନ୍ତେ, ଟିକେ ମାଟି ଫାଟି କାଢ଼ା ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ଆଉ ଡ୍ୟାମ୍ରେ ତ ପାଣି ବର୍ତ୍ତମାନ ବହୁତ କମ୍, କାହିଁକିନା ବର୍ଷା ଉପର ମୁଣ୍ଡରେ ଟୋଟାଲ୍ ନାହିଁ, ବର୍ଷା ବହୁତ କମ୍ ହେଉଛି। ଆଉ ତାପରେ ଡ୍ୟାମ୍ରେ ବର୍ତ୍ତମାନ ତାର ଜଳଧାରଣାର କ୍ଷମତା କମିଗଲାଣି, କାହିଁକିନା ବହୁତ ବର୍ଷ ହେଲା ଇଏ ଟୋଟାଲି ରିନୋଭେସନ୍ ହେଇନାହିଁ। କାହିଁକିନା ଯେତେ ପାଣି ଆସୁଛି ସବୁ ପାହାଡ଼ରୁ ପଟୁମାଟି ନେଇକରି ଆସିଛି, ଡ୍ୟାମ୍ରେ ଭର୍ତ୍ତି କରିସାରିଲାଣି। ଡ୍ୟାମ୍ରେ ପାଣି ରହିବାର କ୍ଷମତା ବଢ଼ିବ, ଆଉ ତାପରେ ତଳମୁଣ୍ଡରେ ଚାଷୀମାନେ କିଛି ଉପକାର ପାଇପାରିବେ।
ଏହି ମଧ୍ୟମ ଜଳସେଚନ ପ୍ରକଳ୍ପ ଅଧୀନରେ 19ଟି ପାଣି ପଞ୍ଚାୟତ କାର୍ଯ୍ୟ କରୁଛି। ତେବେ ରକ୍ଷଣାବେକ୍ଷଣ ଅବହେଳାରୁ ଏହି ପ୍ରକଳ୍ପର ଜଳଭଣ୍ଡାର ଦିନକୁ ଦିନ ପୋତି ହୋଇଗଲାଣି। ଉପର ମୁଣ୍ଡରେ ବର୍ଷା ହେଲେ ମଧ୍ୟ ପାଣି ଗଚ୍ଛିତ ରହିପାରୁନାହିଁ। ତେବେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଓ ଉପର ମୁଣ୍ଡରେ ବର୍ଷା ନହେବାରୁ ଶ୍ରାବଣ ଶେଷ ସପ୍ତାହ ସୁଦ୍ଧା ନଦୀ ବନ୍ଧରେ ଥିବା ସ୍ଲୁଇସ୍ ଗେଟ୍ ପର୍ଯ୍ୟନ୍ତ ଜଳସ୍ତର ପହଞ୍ଚି ପାରିନାହିଁ। 6535 ହେକ୍ଟର ମିଟର ଜଳଧାରଣ କ୍ଷମତା ସ୍ଥାନରେ ବର୍ତ୍ତମାନ 1650 ହେକ୍ଟର ମିଟର ପାଣି ଗଚ୍ଛିତ ରହିଛି।
ଗତ ବର୍ଷ ଥିଲା 234.16। ଗତ ବର୍ଷ ତୁଳନାରେ ଏ ବର୍ଷ 5 ମିଟର ତଲେ ଅଛେ। ଏବେ ଯେଉଁ ପାଣି ଅଛି 3 ମିଟର, ମାନେ ମ୍ୟାକ୍ସିମମ୍ 20ରୁ 30 ଦିନ ଯିବ। ଉପରମୁଣ୍ଡା ଯଦି ବର୍ଷା ଫର୍ଷା ହେଲା, ସେ ନାଳରେ ଯେତିକି ପାଣି ଆସିବ ସେଇଟା ହିଁ ଡ୍ୟାମ୍ ଭର୍ତ୍ତି ହେବ।
ରକ୍ଷଣାବେକ୍ଷଣ ଅଭାବରୁ ଏହି ପ୍ରକଳ୍ପ ଚାଷୀଙ୍କ ସ୍ୱାର୍ଥଠାରୁ ଦୂରେଇ ଯାଉଛି। ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।